1899 ମସିହାର କଥା। ଆମେରିକାର ଲସ୍ ଆଞ୍ଜେଲ୍ସ ଯାଇଥିଲେ ଆମ ଜ୍ଞାନ ପରମ୍ପରାର ଶିଖର ପୁରୁଷ ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦଙ୍କୁ ଜଣେ ଆମେରିକାନ ପ୍ରଶ୍ନ କରିଥିଲେ, "How are you, Swamiji?" ଆଉ ସ୍ୱାମୀଜୀ ଉତ୍ତର ଦେଇଥିଲେ, "मैं अच्छा हूँ।" ଆମେରିକାନକୁ ଲାଗିଲା ଯେ ବିବେକାନନ୍ଦଙ୍କୁ ବୋଧେ ଇଂରାଜୀ ଜଣା ନାହିଁ, ତେଣୁ ସେ ହିନ୍ଦୀରେ ଉତ୍ତର ଦେଉଛନ୍ତି। ଆମେରିକାନକୁ ଅଳ୍ପ କିଛି ମାତ୍ରାରେ ହିନ୍ଦୀ ଜଣାଥିଲା, ତେଣୁ ସେ ପରବର୍ତ୍ତୀ ପ୍ରଶ୍ନ ଇଂରାଜୀ ପରିବର୍ତ୍ତେ ହିନ୍ଦୀରେ ପଚାରିଥିଲେ, "भारत से यहाँ आके आपको कैसे लग रहा है?" ସ୍ୱାମୀଜୀ ଇଂରାଜୀରେ ଉତ୍ତର ଦେଇଥିଲେ, "I am feeling good, your country is beautiful." American ବ୍ୟକ୍ତି ଜଣକ ଚକିତ ହୋଇଯାଇଥିଲେ, କାରଣ ସେ ଇଂରାଜୀରେ ପ୍ରଶ୍ନ ପଚାରିଲେ ସ୍ୱାମୀଜୀ ହିନ୍ଦୀରେ ଉତ୍ତର ଦେଉଛନ୍ତି ଏବଂ ହିନ୍ଦୀରେ ପ୍ରଶ୍ନ ପଚାରିଲେ ସ୍ୱାମୀଜୀ ଇଂରାଜୀରେ ଉତ୍ତର ଦେଉଛନ୍ତି। ସେ ନିଜର ଏହି ଉତ୍ସୁକତା ଭରା ଭାବନାକୁ ବେଶୀ ସମୟ ଧରି ମନରେ ରଖିପାରିନଥିଲେ। ସେ ପଚାରିଥିଲେ, "ସ୍ୱାମୀଜୀ, ମୁଁ ଆପଣଙ୍କୁ ଇଂରାଜୀରେ ପ୍ରଶ୍ନ କଲେ ଆପଣ ହିନ୍ଦୀରେ, ଆଉ ହିନ୍ଦୀରେ ପ୍ରଶ୍ନ କଲେ ଆପଣ ଇଂରାଜୀରେ ଉତ୍ତର ଦେଉଛନ୍ତି, ଏମିତି କାହିଁକି?" ସ୍ୱାମୀଜୀ ସ୍ମିତ ହସିଲେ ଆଉ ଟିକେ ହସି ଉତ୍ତର ଦେଇଥିଲେ, "ଆପଣ ଯେତେବେଳେ ଆପଣଙ୍କ ମାତୃଭାଷାରେ ମୋତେ ପ୍ରଶ୍ନ ପଚାରିଲେ, ମୁଁ ମୋ ମାତୃଭାଷାରେ ଉତ୍ତର ଦେଲି। କିନ୍ତୁ ଆପଣ ଯେତେବେଳେ ମୋ ମାତୃଭାଷାକୁ ସମ୍ମାନ ଦେଇ ମୋତେ ମୋ ମାତୃଭାଷାରେ ପ୍ରଶ୍ନ କଲେ, ମୁଁ ଆପଣଙ୍କ ମାତୃଭାଷାକୁ ସମ୍ମାନ ଜଣାଇ ଆପଣଙ୍କ ମାତୃଭାଷାରେ ଉତ୍ତର ଦେଲି।" ଭାରତୀୟମାନେ କେତେ ଯେ ମହାନ ଆଉ ତାଙ୍କ ହୃଦୟ କେତେ ଯେ ବିଶାଳ, ଆମେରିକାନ ବ୍ୟକ୍ତି ଥଉରାଇ ନେଇଥିଲେ। ତେବେ ଏହି କଥା ଆଲୋଚନା ବେଳେ ମୋ ମନକୁ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, "ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?" ଯାହାକୁ ଏଠାରେ ଉପସ୍ଥାପନ ନ କଲେ ମନ ବୁଝିବ ନାହିଁ। ତେବେ ଆଜି ହେଉଛି ହିନ୍ଦୀ ଦିବସ, ଆଉ ଆମ ମାତୃଭାଷା ପ୍ରତି ଆମମାନଙ୍କର ଭଲ ପାଇବା କେତେ, ସେ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। 1947ରେ ଆମେ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଥିଲେ, ଏକଥା ତ ଆମେ ସମସ୍ତେ ଜାଣନ୍ତି। ସେତେବେଳେ ଆମ ଶରୀର ଆଜାଦ ହୋଇଥିଲା, ଆମ ମାଟି ଆଜାଦ ହୋଇଥିଲା ଓ ଗୋଟିଏ ଦେଶ ହିସାବରେ ଆମ ଦେଶ ମଧ୍ୟ ଆଜାଦ ହୋଇଥିଲା। କିନ୍ତୁ ଆମେ ଏବେ ମଧ୍ୟ ଅନେକ କ୍ଷେତ୍ରରେ ଗୋଲାମ ହୋଇ ରହିଛେ। ସ୍ୱାଧୀନତାର 75 ବର୍ଷ ପରେ ବି ଏବେ ମଧ୍ୟ ଆମେ ଇଂରେଜଙ୍କୁ ଭୁଲି ପାରିନେ। ଏବେ ବି ଆମ ଦେଶରେ ଅଧିକାଂଶ ଲୋକ ଇଂରାଜୀରେ କଥା ହେବାକୁ ଫ୍ୟାସନେବଲ୍ ବୋଲି ମନେ କରନ୍ତି, ବୋଲେ କି କୁଲ୍। ଆମ ଦେଶରେ ଅଧିକାଂଶ ପିତାମାତା ତାଙ୍କ ପୁଅ ଝିଅ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଲେ, ଇଂରାଜୀରେ ଦୁଇ ପଦ କଥା କହିଲେ, ସାହି ପଡ଼ିଶା ଓ ବନ୍ଧୁ ପରିଜନଙ୍କ ଆଗରେ ଛାତି ଫୁଲାଇ ଗର୍ବରେ ତାଙ୍କ ପୁଅ ଝିଅଙ୍କ ଗୁଣଗାନ କରନ୍ତି। ଆଜି ବି ଆମ ଦେଶରେ ହିନ୍ଦୀ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ଦୁର୍ବଳ ବୋଲି କୁହାଯାଇଥାଏ, ଯାହାକି ସଠିକ୍ ନୁହେଁ। ଏକ ସର୍ଭେ ଅନୁସାରେ ଦୁନିଆର 1500 ଭାଷା ଏବେ ବିଲୁପ୍ତ ହେବାକୁ ବସିଛି, କାରଣ ଧୀରେ ଧୀରେ ଏହି ଭାଷାକୁ ଏବେ କହିବା ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ପ୍ରଥମେ ଆମେ ହିନ୍ଦୀ ଭାଷା ଉପରେ ନଜର ପକାଇବା। ହିନ୍ଦୀ ଭାଷାର ପ୍ରଚାର ଆଉ ପ୍ରସାର ପାଇଁ 2006 ମସିହାରେ ବିଶ୍ୱ ହିନ୍ଦୀ ଦିବସ ପାଳନର ଆରମ୍ଭ କରାଯାଇଥିଲା। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ମଧ୍ୟ ଥରେ କହିଥିଲେ, ଯେମିତି ବ୍ରିଟେନରେ ଇଂରାଜୀ କୁହାଯାଇଥାଏ ଏବଂ ସମସ୍ତ ଅଫିସିଆଲ କାଗଜପତ୍ର ଇଂରାଜୀ ଭାଷାରେ ହୋଇଥାଏ, ସେହିଭଳି ଭାରତରେ ହିନ୍ଦୀକୁ ରାଷ୍ଟ୍ରଭାଷାର ସମ୍ମାନ ମିଳିବା ଉଚିତ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଏହି ସ୍ୱପ୍ନ ଆଜି ବି ସାକାର ହୋଇନାହିଁ। ଆମ ଦେଶରୁ ଇଂରେଜ ଚାଲିଯାଇଛନ୍ତି ସତ, କିନ୍ତୁ ଏହି ଇଂରେଜ ଭାଷାକୁ ଛାଡ଼ି ଯାଇଛନ୍ତି, ଯାହାର ଗୋଲାମ ହୋଇ ଆମେ ଆଜି ମଧ୍ୟ ରହିଛେ। ତେବେ ଏଠାରେ ଆମେ ହିନ୍ଦୀ ଆଉ ଇଂରାଜୀ ଭାଷା ମଧ୍ୟରେ ତୁଳନା କରୁନାହୁଁ। ଆପଣଙ୍କୁ ଇଂରାଜୀ ଭାଷା ଶିଖିବାର ଯେ ଆଦୌ ଆବଶ୍ୟକତା ନାହିଁ, ଏହା ବି କହୁନାହୁଁ, କିମ୍ବା ଇଂରାଜୀ ଭଲ ଭାଷା ନୁହେଁ, ଏକ ଖରାପ ଭାଷା, ଏହା ମଧ୍ୟ କହୁନାହୁଁ। ଯଦି ଏ ଭାଷାରୁ ରୋଜଗାର ମିଳୁଛି, ତାହାକୁ ଶିଖନ୍ତୁ। ଆପଣଙ୍କ ପିଲା ଇଂରାଜୀ ମିଡ଼ିୟମ ସ୍କୁଲକୁ ଯାଉ, ଆଉ ଏହା ବିପକ୍ଷରେ ବି ଆମେ ନୁହେଁ। କିନ୍ତୁ ଏହା ସହ ଆମେ ଏହା ମଧ୍ୟ କହିବାକୁ ଚାହୁଁଛୁ ଯେ ଆପଣଙ୍କ ମାତୃଭାଷାକୁ ନେଇ ମଧ୍ୟ ଗର୍ବ କରନ୍ତୁ, ତାହାର ବହୁଳ ବ୍ୟବହାର କରନ୍ତୁ। ଏହା ଶିଖିଲେ ଦୁନିଆରେ ସମ୍ମାନ ହାନି ହେବ, ଏପରି ଆଦୌ ଭାବନ୍ତୁ ନାହିଁ। 1947ରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ଆମେ ସ୍ୱାଧୀନ ହେଲେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସ୍ୱାଧୀନତାକୁ ନେଇ ପ୍ରଥମ ଭାଷଣ ଇଂରାଜୀରେ ହିଁ ଦେଇଥିଲେ, ଯାହାକୁ ଢେର ସାରା ସମାଲୋଚନା କରାଯାଇଥିଲା। ଦୀର୍ଘ ବର୍ଷର ଲଢ଼େଇ ପରେ ଇଂରେଜଠାରୁ ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହିନ୍ଦୀ ବଦଳରେ ଇଂରାଜୀରେ ଭାଷଣ ଦେଇଥିଲେ। ଏହାର କାରଣ ହେଉଛି, ଇଂରେଜମାନେ କେବଳ ଆମ ଶରୀରକୁ ହିଁ ଆଜାଦ କରିଦେଇଥିଲେ, ମାତ୍ର ଆମ ଆତ୍ମାକୁ ତାଙ୍କ ସଂସ୍କୃତିର ପରଦା ଆଢ଼ୁଆଳରେ ଢାଙ୍କି ରଖିଥିଲେ ଆଉ ଆମ ଆତ୍ମାକୁ ସ୍ୱାଧୀନ କରିନଥିଲେ। ଇଂରାଜୀରେ ଯେଉଁ ଶବ୍ଦ ଲେଖାଯାଏ, ଅନେକ ସମୟରେ ତାହାର ଉଚ୍ଚାରଣ ତାହା ହୋଇନଥାଏ, ମାତ୍ର ହିନ୍ଦୀରେ ଯେଉଁ ଶବ୍ଦ ଲେଖାଯାଏ ତାହାର ଉଚ୍ଚାରଣ ବି ସେୟା ହୋଇଥାଏ। ଆଉ ଏଥିପାଇଁ ଇଂରେଜମାନେ ମଧ୍ୟ ହିନ୍ଦୀକୁ ସବୁଠାରୁ ଭଲ ଫୋନେଟିକ୍ ଭାଷା ବୋଲି କହିଥିଲେ ହିନ୍ଦୀକୁ। ତେବେ ଇଂରେଜମାନେ ହିନ୍ଦୀ ଭାଷାର ମହତ୍ତ୍ୱକୁ ତ ବୁଝିପାରିଥିଲେ, ମାତ୍ର ଆମେମାନେ ହିନ୍ଦୀଠାରୁ ଇଂରାଜୀ ଭାଷାକୁ ଅଧିକ ଗୁରୁତ୍ୱ ଦେଉଛେ। ଆଜି ସାରା ଦୁନିଆରେ 75 କୋଟି ଲୋକ ହିନ୍ଦୀ କହୁଛନ୍ତି। ଏହା ସତ୍ତ୍ୱେ ଆଜି ବି ଅନେକ ଲୋକଙ୍କର ହିନ୍ଦୀ ପ୍ରତି ହୀନ ଭାବନା ରହିଛି। ମାତୃଭାଷା ମା ପରି ହୋଇଥାଏ। ମାର ମମତା ଯେପରି, ମାତୃଭାଷା କହିବା ସମୟରେ ମନର ଭାବନା ମଧ୍ୟ ମମତାରେ ପରିପୂର୍ଣ୍ଣ ହୋଇଯାଇଥାଏ। ଇଂରାଜୀ ଏବଂ ମାଣ୍ଡାରିନ୍ ପରେ ହିନ୍ଦୀ ହେଉଛି ବିଶ୍ୱରେ ସବୁଠାରୁ ଅଧିକ କୁହାଯାଉଥିବା ଭାଷା। ପ୍ରଥମ ସ୍ଥାନରେ ଥିବା ଇଂରାଜୀ ଭାଷାକୁ ସାରା ଦୁନିଆରେ 135 କୋଟି ଲୋକ ବ୍ୟବହାର କରନ୍ତି ବା କୁହନ୍ତି। ଦ୍ୱିତୀୟରେ ଥିବା ଚୀନର ମାଣ୍ଡରିନ୍ ଭାଷାକୁ ସାରା ଦୁନିଆରେ 120 କୋଟି ଲୋକ କହୁଛନ୍ତି। ଆଉ ତୃତୀୟ ସ୍ଥାନରେ ଥିବା ହିନ୍ଦୀ, ଅର୍ଥାତ୍ ଆମର ମାତୃଭାଷା, ଯାହାକୁ ସାରା ଦୁନିଆରେ 75 କୋଟି ଲୋକ କହୁଛନ୍ତି। ତେବେ ଆମେ ସମସ୍ତେ ଆମ ନିଜ ମାତୃଭାଷାକୁ ଭଲ ପାଇବା ସହ ତାହାର ବହୁଳ ବ୍ୟବହାର କରିବା ଆବଶ୍ୟକ। ନିଜ ଭାଷା କହିବାରେ ଯେଉଁ ଖୁସି ଆଉ ଶାନ୍ତି ମିଳେ, ତାହା ଅନ୍ୟ ଭାଷା କହିବାରେ ମିଳିନଥାଏ। ତେଣୁ ଆପଣ ଗର୍ବର ସହିତ ହିନ୍ଦୀ କୁହନ୍ତୁ, ଗର୍ବର ସହିତ ଓଡ଼ିଆ ମଧ୍ୟ କୁହନ୍ତୁ। ଏ ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଆଉ ଏଡିଟିଂ କରିଛନ୍ତି ଚିନ୍ମୟ। ଏଭଳି ଇନଫର୍ମେଟିଭ୍ ରିପୋର୍ଟ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ନମସ୍କାର।